Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥ୍ 1ର ସଡ଼କ ସୁରକ୍ଷା ଶିକ୍ଷାର MCQ questions, ଯାହାକି ତୁମର SA 2 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, ଏଠି କ'ଣ ଅଛି? ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ପ୍ରଥମ ଥର ପାଇଁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? ଦେଖ, ଆନ୍ସର୍ ହେଉଛି ଏଠି ଅପସନ୍ ବି, 2000 ଟଙ୍କା ବା 3 ମାସ ଜେଲ୍ ମଧ୍ୟ ରହିଛି। ଠିକ୍ ଅଛି, ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ବି, 2000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖ ଠାରୁ ଦିଆଯାଇଛି ବୋଲି କହିଛି। ଦେଖ, ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା ଅକ୍ଟୋବର 1 ତାରିଖ ଠାରୁ ଦିଆଯାଇଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିନା ହେଲମେଟରେ ଗାଡ଼ି ଚଳାଇଲେ ଜରିମାନା ରାଶି କେତେ ବୋଲି ପଚାରୁଛି। ଦେଖ, ଯଦି ଆମେ ବିନା ହେଲମେଟରେ ଗାଡ଼ି ଚଳାଇବା, ତେବେ ଆମକୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ତ ଆନ୍ସର ହେଉଛି ଏଠି ଅପସନ୍ ଏ। ଠିକ୍ ଅଛି ନା? ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଦେଖ, ସିଟ୍ ବେଲ୍ଟ ନ ବାନ୍ଧିଲେ ଜରିମାନା ରାଶି କେତେ ଟଙ୍କା ବୋଲି ପଚାରୁଛି। ଦେଖ, ଯଦି ଆମେ ଗାଡ଼ିରେ ଯିବା ସମୟରେ ସିଟ୍ ବେଲ୍ଟ ଯଦି ଆମେ ନ ବାନ୍ଧିବା, ତାହେଲେ ଆମର ଜରିମାନା ହେଉଛି କେତେ? 1000 ଟଙ୍କା। ଆନ୍ସର ହେଉଛି ଅପସନ୍ ଡି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଜରିମାନା ରାଶି କେତେ ଟଙ୍କା ବୋଲି ପଚାରୁଛି। ଦେଖ, ଯଦି ଆମେ ଟ୍ରାଫିକ୍ ସିଗ୍ନାଲ ନ ମାନିବା, ତେବେ ଆମକୁ ଜରିମାନା କେତେ ଦେବାକୁ ପଡ଼ିବ? 5000 ଟଙ୍କା ଦେବାକୁ ପଡ଼ିବ। ଆନ୍ସର ଅପସନ୍ ଏ ହେବ। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍, ବିନା ଲାଇସେନ୍ସରେ ଯଦି ଆମେ ଗାଡ଼ି ଚଲେଇବା, ତେବେ ଜରିମାନା ରାଶି କେତେ ଟଙ୍କା ବୋଲି କହିଛି। ତ ଏଠି ମଧ୍ୟ ଆନ୍ସର ଆମର ହେବ ଅପସନ୍ ଡି, 5000 ଟଙ୍କା। ତ ବିନା ଲାଇସେନ୍ସ ମିନ୍ସ କ'ଣ? ଯଦି ଆମେ ଡ୍ରାଇଭିଂ ଲାଇସେନ୍ସ ନଥିବ କିନ୍ତୁ ଆମେ ଗାଡ଼ି ଚଲେଇବା, ତେବେ ଆମକୁ 5000 ଟଙ୍କା ଦେବାକୁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ ଜରିମାନା ରାଶି କେତେ ଟଙ୍କା ବୋଲି ପଚାରୁଛି। ଦେଖ, ଯଦି ନିଶାସକ୍ତ ମିନ୍ସ ଯିଏକି ମଦ ପିଇ ଗାଡ଼ି ଚଲାଉଥିବେ, ତାହେଲେ ତାଙ୍କୁ ଜରିମାନା ରାଶି ହେଉଛି କେତେ? 10,000 ଟଙ୍କା। ଆନ୍ସର ହେଉଛି ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚିନ୍, ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ ଜରିମାନା ରାଶି କେତେ ଟଙ୍କା? ତ ଏଠି ମଧ୍ୟ ତୁମର ଆନ୍ସର ହେଉଛି ଅପସନ୍ ଡି, 10,000 ଟଙ୍କା। ଯଦି ଆମେ ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥାବାର୍ତ୍ତା ହେବା, ତେବେ ଆମକୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜରିମାନା ରାଶି କେତେ ଟଙ୍କା ବୋଲି ପଚାରିଛି। ଦେଖ, ଯଦି ଆମେ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବା ନାହିଁ, ତେବେ ଆମର ଜରିମାନା ରାଶି ହେଉଛି କେତେ? 10,000 ଟଙ୍କା। ମିନ୍ସ ଅପସନ୍ ଡି ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍, ବାଇକ୍ରେ 3 ଜଣ ବସିଗଲେ ଜରିମାନା ରାଶି କେତେ ଟଙ୍କା? ଦେଖ, ଯଦି ଆମେ ବାଇକ୍ରେ 3 ଜଣ ବସିଯିବା, ତେବେ ଆମକୁ 5000 ଟଙ୍କା ଦେବାକୁ ପଡ଼ିବ। ଆନ୍ସର ଅପସନ୍ ଡି ହେବ। ତ ନେକ୍ସଟ କ୍ୱେଶ୍ଚିନ୍, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟର ବୈଧତା ସମୟ କେତେ ବୋଲି ପଚାରିଛି। ଦେଖ, ଗୋଟେ ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟର ବୈଧତା ସମୟ ହେଉଛି କେତେ? 1 ବର୍ଷ। ଠିକ୍ ଅଛି, 1 ବର୍ଷ ହେବ ଆନ୍ସର। ନେକ୍ସଟ ଦେଖ, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟର ବୈଧତା ସମୟ କେତେ ବୋଲି ପଚାରିଛି। ଦେଖ, ନୂଆ ଗାଡ଼ି ପାଇଁ ଆମର 1 ବର୍ଷ ଥିଲା ଏବଂ ପୁରୁଣା ଗାଡ଼ି ପାଇଁ କେତେ? 6 ମାସ ହେବ ଆନ୍ସର। ତ ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ ବୈଧତା ହେଉଛି କେତେ? 6 ମାସ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13 ଦେଖ କ'ଣ ଅଛି। ପ୍ରଥମ ଥର ପାଇଁ ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ଜରିମାନା ରାଶି କେତେ ଟଙ୍କା କିମ୍ବା ଜେଲ୍ ଦଣ୍ଡ କେତେ ମାସ ବୋଲି କହିଛି। ଦେଖ, ଯଦି ଆମେ ପ୍ରଥମ ଥର ପାଇଁ ପ୍ରଦୂଷଣ ପ୍ରମାଣପତ୍ର ବିନା ଯଦି ଆମେ ଗାଡ଼ି ଚଲାଇବା, ତେବେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ ବା ଜରିମାନା ହେଉଛି ଆମର କେତେ? 2000 ଟଙ୍କା କିମ୍ବା ଆମର ଜେଲ୍ ଦଣ୍ଡ ହେଉଛି କେତେ? 3 ମାସ। ଠିକ୍ ଅଛି, ତ ଏଇଟା ମନେ ରଖିବ। ତ ସେଇଭଳି ଦେଖ, ଯଦି ଏଠି ଦ୍ୱିତୀୟ ଥର ପାଇଁ ଦେଇଥାନ୍ତା, ତାହେଲେ ଆନ୍ସର କ'ଣ ହେବ? 4000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତ ସେଇଭଳି ଆମକୁ 4 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ଦେଖ, କେଉଁ ମସିହାରେ ଭାରତ ସରକାରଙ୍କ ମୋଟର ଯାନ ଆଇନ ପ୍ରଣୀତ ହୋଇଥିଲା? ଆନ୍ସର ହେଉଛି 1989 ମସିହା, ଅପସନ୍ ବି ହେବ ଆନ୍ସର। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦ୍ରୁତ ଗତିରେ ଚାରିଚକିଆ ଯାନ ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ତ ଯଦି ଆମେ ଦ୍ରୁତ ଗତିରେ ଯଦି ଚାରିଚକିଆ ଯାନ ଆମେ ଚଳାଇବା, ତାହେଲେ ଆମକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ଆନ୍ସର ହେଉଛି ଅପସନ୍ ଡି, 4000 ଟଙ୍କା। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16 ଦେଖ, ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରା ପଡ଼ିଥାନ୍ତି? ତ ଆନ୍ସର ହେଉଛି CCTV। ତ CCTV ଦ୍ୱାରା ଟ୍ରାଫିକ୍ ନିୟମ ଖିଲାପକାରୀ ମାନେ ଧରା ପଡ଼ିଥାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୌଣସି ଏକ ସହରରେ 12 ମସିହାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ହେଲା କେତେ? 400। ମିନ୍ସ ଦେଖ, 2012 ମସିହାରେ କେତେ ଜଣ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ? 400 ଜଣ। ତ ସେଇଭଳି ନେକ୍ସଟ କ'ଣ ଅଛି? ଏବଂ 2014ରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ହେଲା କେତେ? 200। ତ ସେଇଭଳି 2014ରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ହେଉଛନ୍ତି କେତେ? 200 ଜଣ। ଠିକ୍ ଅଛି। ତାହେଲେ ନେକ୍ସଟ ଆମର କ'ଣ ପଚାରିଛି? ତାହେଲେ ଏଠି 2012ରୁ 2014 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କେତେ ଶତକଡ଼ା ହ୍ରାସ ହୋଇଛି? ଦେଖ, ଏଠାରେ 2012 ମସିହାରେ ଆମର 400 ଜଣ ମୃତ୍ୟୁବରଣ କରିଥିଲେ ଏବଂ 2014 ମସିହାରେ 200 ଜଣ ମୃତ୍ୟୁବରଣ କରିଥିଲେ। ତାହେଲେ ଏଠି ମୃତ୍ୟୁ ସଂଖ୍ୟା ଆମର ହ୍ରାସ ହେଲା। ତ ଫାଷ୍ଟ ଆମେ ଲେଖିବା ହ୍ରାସର ପରିମାଣ। ତ ହ୍ରାସର ପରିମାଣ ହେଉଛି କେତେ? 400ରୁ ଆମେ 200 ମାଇନସ୍ କରିଦେବା। 400ରୁ ଆମେ କେତେ ମାଇନସ୍ କରିବା? 200। ତାହେଲେ କେତେ? 200 ଆସିଲା। କିନ୍ତୁ ଏଠି ଆମର ପଚାରିଛି କ'ଣ? ଶତକଡ଼ା ହ୍ରାସ ପଚାରିଛି। ତ ବର୍ତ୍ତମାନ ଆମେ ବାହାର କରିବା ଶତକଡ଼ା ହ୍ରାସ ଇକ୍ୱାଲ୍ ଟୁ କ'ଣ ହେବ? ହ୍ରାସର ପରିମାଣ ହେଉଛି ଆମର 200 ଏବଂ ମୂଳ ହେଉଛି ଆମର କେତେ? ମୂଳ ସଂଖ୍ୟା ହେଉଛି 400, ଇଣ୍ଟୁ କେତେ ଆମେ କରିବା? 100 କରିବା। ତାହେଲେ ଦେଖ, 0କୁ 0 କ୍ୟାନସେଲ୍, ଏଠି 0କୁ 0 କ୍ୟାନସେଲ୍ ହେଲା। ତାହେଲେ 4 ପଞ୍ଚାଙ୍ଗ 20, 4 ଶୂନ 0। ତ ଆନ୍ସର୍ ହେଉଛି କେତେ? 50। ତେବେ ଆମର ଶତକଡ଼ା ହ୍ରାସ ହେଉଛି କେତେ ପରସେଣ୍ଟ ଆମର? 50%। ତ ଆନ୍ସର୍ ହେଉଛି ଅପସନ୍ ଡି, 50 ହେବ। ବୁଝା ପଡ଼ୁଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 ଦେଖ, କୌଣସି ଏକ ସହରରେ 2011 ମସିହାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ହେଉଛି କେତେ? 300। ତାହେଲେ ଦେଖ, 2011 ମସିହାରେ କେତେ ଜଣ ମୃତ୍ୟୁବରଣ କରିଥିଲେ? 300 ଜଣ। ତ ସେଇଭଳି ନେକ୍ସଟ 2013 ମସିହାରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ହେଉଛି କେତେ? 350। ତ 2013ରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା କେତେ? 350। ତାହେଲେ ଏଠି ଆମର ବୃଦ୍ଧି ହେଲା ନା ନାହିଁ? ତାହେଲେ ବୃଦ୍ଧିର ପରିମାଣ, ତ ଏଠାରେ ବୃଦ୍ଧିର ପରିମାଣ ହେଉଛି କେତେ? ତ ଆମେ କେତେ ବୃଦ୍ଧି ହେଲା ଏଠି? 50 ବୃଦ୍ଧି ହେଲା। ତ ପ୍ରଥମେ ଆମର 300 ଜଣ ମରିଥିଲେ, ନେକ୍ସଟ 350। ତାହେଲେ ଏଠି ବୃଦ୍ଧିର ପରିମାଣ ଆମେ କେତେ ପାଇଲେ? 50 ଜଣ। ତାହେଲେ ଏଠି ପଚାରିଛି, 2011ରୁ 2013 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କେତେ ଶତକଡ଼ା ବୃଦ୍ଧି ହୋଇଛି? ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଶତକଡ଼ା ବୃଦ୍ଧି ବାହାର କରିବା। ତ ଶତକଡ଼ା ବୃଦ୍ଧି ମାନେ ଦେଖ, ଏଠାରେ ବୃଦ୍ଧିର ପରିମାଣ ହେଉଛି କେତେ? 50 ବାଇ ମୂଳ ହେଉଛି କେତେ ଆମର? 300, ଇଣ୍ଟୁ କେତେ କରିବା? 100 କରିବା। ତାହେଲେ ଦୁଇଟା ଶୂନକୁ ଏଠି ଆମର ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। ନେକ୍ସଟ ରହିଲା କେତେ? 50/3। ଠିକ୍ ଅଛି। ତାହେଲେ ଦେଖ, 50/3 ମାନେ ଆମେ ଏଠି କରିବା 3କୁ ଆମେ ଏଠି 50 ସହିତ ଏଠି ହରିବା। ତାହେଲେ 3 ଏକେ 3, ତ ତାହେଲେ ଏଠି ରହିଲା 2 0। ନେକ୍ସଟ 3 ଛକ 18 ରହୁଛି, ତାହେଲେ ରହିଲା ତଳେ ଆମର 2। ତାହେଲେ ଏଠି ଆମେ ଲେଖିବା, ଦେଖ କେତେ? 16.2/3, ମିନ୍ସ ଅପସନ୍ ବି ହେବ ଏଠି ଆନ୍ସର୍। ଠିକ୍ ଅଛି ନା? ତାହେଲେ ଆନ୍ସର୍ ହେଉଛି କେତେ? 16.2/3% ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ? ତ ଆନ୍ସର୍ ହେଉଛି, ଆମେ ଜାଣିଛେ ସବୁଜ। ତ ସବୁଜ ଆଲୋକ ହେଉଛି ଆମର କ'ଣ? ଟ୍ରାଫିକ୍ ଛକରେ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନମ୍ବର 20 ଦେଖ, ଗୋଟିଏ ବାଇକ୍ 120 କିଲୋମିଟର ରାସ୍ତାକୁ ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକି 1 ଘଣ୍ଟା 40 ମିନିଟ୍ରେ ଅତିକ୍ରମ କରେ। ତେବେ ବାଇକ୍ର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ବୋଲି ପଚାରିଛି। ଦେଖ, ଟୋଟାଲ ଆମର ରାସ୍ତା ହେଉଛି କେତେ? 120 କିଲୋମିଟର। ମିନ୍ସ ଗୋଟିଏ ରାସ୍ତାର ଦୂରତା ହେଉଛି କେତେ? 120 କିଲୋମିଟର। ତାହେଲେ ଏଠି କ'ଣ ଦେଖା ଦେଇଛି? ତ ସେଇ ଯେଉଁ 120 କିଲୋମିଟର ରାସ୍ତାକୁ ଦୁଇଟି ଟ୍ରାଫିକରେ ସେ 5 ମିନିଟ୍ ଲେଖାଏଁ ରହିଲା। ମିନ୍ସ ଦେଖ, ସିଏ ବାଇକ୍ରେ ଯାଉଛି, ତ ଦୁଇଟି ଟ୍ରାଫିକ୍ ରାସ୍ତାରେ ରହିଛି, ତ ଦୁଇଟି ଟ୍ରାଫିକ୍ ପାଖରେ କେତେ ସେ 5 ମିନିଟ୍ ଲେଖାଏଁ ସେ ରହିଲା। ମିନ୍ସ ଟୋଟାଲ ସେ କେତେ ମିନିଟ୍ ରହିଲା? ତ ରାସ୍ତା ମଝିରେ ସେ 10 ମିନିଟ୍ ସେ ରହିଲା। ତାହେଲେ ନେକ୍ସଟ ଦେଖ, ତ ସେଇଭଳି ଭାବରେ ସେ 1 ଘଣ୍ଟା 40 ମିନିଟ୍ରେ ସେ ଅତିକ୍ରମ କରୁଛି ରାସ୍ତାକୁ। ମିନ୍ସ ତାକୁ ସେ ଯେଉଁ 120 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ କେତେ ସମୟ ଲାଗୁଛି? 1 ଘଣ୍ଟା 40 ମିନିଟ୍ ଲାଗୁଛି। ମିନ୍ସ ଏଟାକୁ ଯଦି ଆମେ ମିନିଟ୍ରେ ପ୍ରକାଶ କରିବା, 1 ଘଣ୍ଟା ମାନେ ହେଉଛି କେତେ? 60 minute. 60 minute plus 40 minute means କେତେ ହେଲା? 100 ମିନିଟ୍ ତାକୁ ଲାଗୁଛି। କିନ୍ତୁ ସେ ରାସ୍ତାରେ ରହିଛି କେତେ ସମୟ? 5 ମିନିଟ୍, 5 ମିନିଟ୍, ସେ ଟୋଟାଲ 10 ମିନିଟ୍ ରହିଛି। ମିନ୍ସ ତ ସେ ଯଦି ରାସ୍ତାରେ ରହିବନି, ତାହେଲେ ସେ କେତେ 90 ମିନିଟ୍ରେ ସେ ରାସ୍ତାକୁ ଅତିକ୍ରମ କରିବ। ଅର୍ଥାତ୍ କ'ଣ? ତ ସେ 120 କିଲୋମିଟରକୁ ସେ 90 ମିନିଟ୍ରେ ସେ ଅତିକ୍ରମ କରିପାରିଥାନ୍ତା। ତ ତାହେଲେ ଆମେ ଜାଣିଦେଲେ ଏଠାରେ କ'ଣ, 120 କିଲୋମିଟରକୁ ତ ସେ କେତେ 90 ମିନିଟ୍ରେ ଅତିକ୍ରମ କରିପାରୁଛି। ତାହେଲେ ଏଠାରେ ପଚାରିଛି କ'ଣ? ତ ଏଠାରେ ବାଇକ୍ର ଘଣ୍ଟା ପ୍ରତି ବେଗ ପଚାରିଲା। ତାହେଲେ ଦେଖ, ଏଠାରେ ଆମେ ଜାଣିଦେଲି କେତେ 90 ମିନିଟ୍। ତ 90 ମିନିଟ୍କୁ ତ ସେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିପାରୁଛି? 120 କିଲୋମିଟର। ତାହେଲେ ଆମେ ବାହାର କରିଦେବା, 1 ମିନିଟ୍କୁ କେତେ ହେବ? 120 ବାଇ 90 ହେବ। ତାହେଲେ ଏଠି ପଚାରିଛି ଘଣ୍ଟା ପ୍ରତି ବେଗ। ଘଣ୍ଟା ପ୍ରତି ବେଗ ତ 1 ଘଣ୍ଟା ମାନେ ଆମେ ଜାଣିଛେ 60 ମିନିଟ୍। ତାହେଲେ 60 ମିନିଟ୍କୁ କେତେ ହେବ? 120 ବାଇ 90 ଇଣ୍ଟୁ କେତେ ହେବ? 60 ହେବ। ତାହେଲେ ଶୂନକୁ ଶୂନ ଏଠି କ୍ୟାନସେଲ୍। ନେକ୍ସଟ ତ ଏଠି 3 ତିରିକି 9 ହେଲା, 3 ଦୁଣେ 6। ନେକ୍ସଟ 3 ଚଉ 12, 3 ଶୂନ 0। ତାହେଲେ 40 ଦୁଣେ ହେଲା କେତେ? 80। ତାହେଲେ ଏଠାରେ ଆମେ ଜାଣିଦେଲେ 60 ମିନିଟ୍କୁ ସେ କେତେ 80 କିଲୋମିଟର ଯାଇପାରିବ। ବା ଏଠି ଆମର ଘଣ୍ଟା ପ୍ରତି ବେଗ, ବାଇକ୍ର ଘଣ୍ଟା ପ୍ରତି ବେଗ ହେଉଛି କେତେ? 80 କିଲୋମିଟର। ଠିକ୍ ଅଛି, ତାହେଲେ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ସି, 80 କିଲୋମିଟର ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 60 କିଲୋମିଟର ପ୍ରତି ଘଣ୍ଟା କେତେ ମିଟର ପ୍ରତି ସେକେଣ୍ଡ ବୋଲି କହିଛି। ତାହେଲେ ଦେଖ, ଏଠି କ'ଣ ଦେଇଛି? ପ୍ରତି ଘଣ୍ଟା ମିନ୍ସ 1 ଘଣ୍ଟା, 1 ଘଣ୍ଟାକୁ କେତେ କିଲୋମିଟର? 60 କିଲୋମିଟର। ତାହେଲେ ଏଠି କ'ଣ ପଚାରିଛି? କେତେ ମିଟର ପ୍ରତି ସେକେଣ୍ଡ। ତ ପ୍ରତି ସେକେଣ୍ଡ ବାହାର କରିବା। ଦେଖ, ତାହେଲେ 1 ଘଣ୍ଟା ଇକ୍ୱାଲ୍ ଟୁ କେତେ ସେକେଣ୍ଡ? ଆମେ ଜାଣିଛେ 3600 ସେକେଣ୍ଡ ନା ନାହିଁ? 1 ଘଣ୍ଟା ମାନେ କେତେ? 3600 ସେକେଣ୍ଡ। ତ 3600 ସେକେଣ୍ଡକୁ 60 କିଲୋମିଟରକୁ ଆମେ ମିଟରରେ ପ୍ରକାଶ କରିବା। ମିନ୍ସ ଏଇଟା କେତେ ହେବ? 60,000 ମିଟର ହେବ। ମାନେ ଦେଖ, 3600 ସେକେଣ୍ଡରେ ତ ସେ 60,000 ମିଟର ଯାଇପାରୁଛି। ତାହେଲେ ଏଠି କ'ଣ ପଚାରିଛି? ପ୍ରତି ସେକେଣ୍ଡ ପଚାରିଲା। ତ 1 ସେକେଣ୍ଡକୁ କ'ଣ ହେବ ହେଲେ 60,000ରେ ଆମେ ବାଇ କରିବା କେତେ? 3600। ତାହେଲେ ଦେଖ, ଶୂନକୁ ଶୂନ କ୍ୟାନସେଲ୍, ଏଠି ଜିରୋକୁ ଜିରୋ କ୍ୟାନସେଲ୍ ହେଇଗଲା। ନେକ୍ସଟ ରହିଲା କେତେ ରହିଲା? 600 ବାଇ 36। କେତେ ରହିଲା? 600 ବାଇ 36 ରହିଲା। ତାହେଲେ 6 ଛକ 36, 6 ଦଶାଙ୍ଗ 60 ହେଲା। ନେକ୍ସଟ ଶୂନ ରହିଲା। ତାହେଲେ ନେକ୍ସଟ 100 ବାଇ 6 ମାନେ ପୁଣି ଆମେ କ୍ୟାନସେଲ୍ କରିବା ଦୁଇରେ, 2 ତିରିକି 6, ଏଠି 2 50 ରହିବ। ତାହେଲେ 50 ବାଇ 3। ଆନ୍ସର୍ ହେଉଛି କ'ଣ? ଅପସନ୍ ବି, 50 ବାଇ 3 ମିଟର ହେବ। ତ ପ୍ରତି ସେକେଣ୍ଡକୁ କେତେ ମିଟର ହେବ? ଆନ୍ସର୍ 50 ବାଇ 3 ମିଟର। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22 ଦେଖ। ଟ୍ରାଫିକ୍ ପୋଷ୍ଟରେ CCTV ଲାଗିଥିବା ସ୍ତମ୍ଭର ଚତୁର୍ଦିଗରେ ସୃଷ୍ଟି ହୋଇଥିବା ସ୍ଥାନକୁ ଘାସ ଦ୍ୱାରା ଆଚ୍ଛାଦିତ କଲେ ତାକୁ ଆମେ କ'ଣ କହିବା? ତ ଆନ୍ସର୍ ହେଉଛି କ'ଣ? ଗ୍ରୀନ୍ ବେଲ୍ଟ। ଅପସନ୍ ବି ହେବ ଆନ୍ସର୍, ଗ୍ରୀନ୍ ବେଲ୍ଟ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଟ୍ରାଫିକ୍ ସିଗ୍ନାଲ ପାଖରେ ଥିବା ଏକ ସ୍ତମ୍ଭରେ CCTV camera ଲାଗିଛି। ଦେଖ, ଗୋଟିଏ ଟ୍ରାଫିକ୍ ସିଗ୍ନାଲ ପାଖରେ ଗୋଟିଏ ସ୍ତମ୍ଭ ଅଛି। ତ ସେଇ ଯେଉଁ ସ୍ତମ୍ଭର ଉପରେ କ'ଣ ଲାଗିଛି? ଗୋଟିଏ CCTV ଲାଗିଛି। ତ ନେକ୍ସଟ କ'ଣ ଦେଇଛି? CCTVରୁ ନିର୍ଗତ ଦୃଷ୍ଟିରେଖାର ଦୈର୍ଘ୍ୟ କେତେ ଦେଲା? 15 ମିଟର। ମିନ୍ସ ଦେଖ, ଏ ପାଖରେ ଆମର CCTV ଲାଗିଛି। ତ CCTVରୁ ତ ଏଠି ଆମର କ'ଣ ଦେଇଛି? ନିର୍ଗତ ଦୃଷ୍ଟିରେଖା। ତ ଦୃଷ୍ଟିରେଖାର ଦୈର୍ଘ୍ୟ ତ ଏଠି ଦେଇଛି ଆମର କେତେ? 15 ମିଟର। ମାନେ ଏଇଟା ହେଉଛି କେତେ? 15 ମିଟର। ତ ନେକ୍ସଟ ଦେଖ, ସ୍ତମ୍ଭର ଉଚ୍ଚତା ଦେଲା 12 ମିଟର। ଏଇଟା ହେଉଛି ଆମର ସ୍ତମ୍ଭ। ତ ସ୍ତମ୍ଭର ଉଚ୍ଚତା ହେଉଛି କେତେ? 12 ମିଟର ଦେଇଛି। ତେବେ ଏଠାରେ କ'ଣ ପଚାରିଲା? ସ୍ତମ୍ଭର ପାଦ ଦେଶରୁ ଦୃଷ୍ଟିରେଖାର ପ୍ରାନ୍ତ ବିନ୍ଦୁର ଦୂରତ୍ୱ କେତେ ବୋଲି ପଚାରିଛି। ତାହେଲେ ଏଇଟା ହେଉଛି ସ୍ତମ୍ଭର ପାଦ ଦେଶ। ତ ସ୍ତମ୍ଭର ପାଦ ଦେଶରୁ ତ ଏଠି ଆମର ପଚାରିଛି ଦୃଷ୍ଟିରେଖାର ପ୍ରାନ୍ତ ବିନ୍ଦୁ। ତ ଦୃଷ୍ଟିରେଖାର ପ୍ରାନ୍ତ ବିନ୍ଦୁ ମାନେ ଏଇଟା। ତ ଏଇ ଦୂରତା ଆମେ ବାହାର କରିବା। ମିନ୍ସ ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜ ହେଇଗଲା। ଆକୁ ଆମେ ନାଁ ଦେଇଦେବା ଏ, ବି ଆଉ ସି। ତ ଏଠି ଏ ବି ହେଉଛି ଆମର 12 ଆଉ ଏସି କର୍ଣ୍ଣ ହେଲା କେତେ? 15। ତ ଏଠି ଏ ବି ହେଉଛି ଆମର କ'ଣ? ଲମ୍ବ। ପି ହେଉଛି 12। ତେବେ ଆମେ ଭୂମି ବି ସି ବାହାର କରିବା। ତେବେ ଦେଖ, ଏଠାରେ କ'ଣ ହେବ? ବିସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏସିର ସ୍କୋୟାର, ମିନ୍ସ 15ର ସ୍କୋୟାର ମାଇନସ୍ କ'ଣ ହେବ? ଏ ବିର ସ୍କୋୟାର, ତାହେଲେ 12ର ସ୍କୋୟାର ହେବ। ନେକ୍ସଟ ବିସି ଇକ୍ୱାଲ୍ ଟୁ କ'ଣ ହେବ? ସ୍କୋୟାର ସେପଟେ ପଳେଇବ, ରୁଟ୍ ଓଭର ହେଇଯିବ। 15ର ସ୍କୋୟାର ହେଲା କେତେ? 200।
25 ମାଇନସ୍ 12ର ସ୍କୋୟାର ହେଲା 144। ତାହେଲେ ଏଇଟା କେତେ ହେଲା? ରୁଟ୍ ଓଭର ଅଫ୍ 81। ତ 81ର ବର୍ଗମୂଳ ହେଉଛି କେତେ? 9 ନା ନାହିଁ? ତାହେଲେ ଏଠାରେ BC ହେଉଛି ଆମର କେତେ? 9 ମିଟର ହେବ ଆନ୍ସର୍। ଆନ୍ସର୍ ହେବ ଅପସନ୍ ବି, 9 ମିଟର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24 ଦେଖ। ତ ଏଠି ଗୋଟେ ସାରଣୀ ରହିଛି। ତ ପ୍ରଥମେ ଦେଇଛି ଆମର ବେଗ, ଯାହାକି ଆମର କିଲୋମିଟର ପେର୍ ଆୱାରରେ ରହିଛି। ତ ଏଠି 45, 60 ରହିଛି। ତ ସେଇଭଳି ସ୍ଥିର ଆସିବା ଦୂରତା ଦେଇଛି, ମିଟରରେ ଦେଇଛି। ତ ମିଟରରେ ଦେଖ, 64 ଆଉ 98 ଦେଇଛି ଏବଂ ପ୍ରତିକ୍ରିୟା ଦୂରତା ଆମର ମିଟରରେ ଦେଇଛି, 16 ଦେଇଛି। ଆଉ ଗୋଟେ ଆମର ଏଠି ଖାଲି ଅଛି, ତ ଏଇଟା ଆମେ ବାହାର କରିବା। ଏବଂ ପିଛା କରିବା ଦୂରତା ସେକେଣ୍ଡ ଦେଇଛି, ଏଠି ଡେସ୍ ଅଛି, ଏଠି ଅଛି 7। ଠିକ୍ ଅଛି। ତାହେଲେ ଏ ଦୁଇଟି ଆନ୍ସର୍ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ଏଇଟା ତୁମର ହେଉଛି ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା। ତ ଏହାର ଦୁଇଟି ଫର୍ମୁଲା ରହିଛି। ତ ଗୋଟେ ଫର୍ମୁଲା ଆମେ ଜାଣିଛେ, ସ୍ଥିର ଆସିବାର ଦୂରତା ଇକ୍ୱାଲ୍ ଟୁ କ'ଣ? ଇକ୍ୱାଲ୍ ଟୁ ପ୍ରତିକ୍ରିୟା ଦୂରତା, ପ୍ରତିକ୍ରିୟାର ଦୂରତା ଇଣ୍ଟୁ କ'ଣ? ପିଛା କରିବାର ଦୂରତା, ପିଛା କରିବାର ଦୂରତା। ଠିକ୍ ଅଛି। ତ ଏ ଫର୍ମୁଲାକୁ ନେଇକି ଆମେ ଆନ୍ସର୍ ବର୍ତ୍ତମାନ ବାହାର କରିବା। ତ ପ୍ରଥମେ ଦେଖ, ସ୍ଥିର ଆସିବାର ଦୂରତା ଏଠି ଆମର ଦେଖ, ଫାଷ୍ଟ ଆମେ ବାହାର କରିବା, ଏଠି ପିଛା କରିବାର ଦୂରତାଟା ବାହାର କରିବା। ତାହେଲେ ଏଠି ସ୍ଥିର ଆସିବାର ଦୂରତା କେତେ ଦେଲା? 64 ଇକ୍ୱାଲ୍ ଟୁ କ'ଣ ହେବ? ପ୍ରତିକ୍ରିୟାର ଦୂରତା ଆମର କେତେ ଅଛି? 16 ଇଣ୍ଟୁ ପିଛା କରିବାର ଦୂରତାକୁ ଆମେ ନେଇଯିବା ଏକ୍ସ। ତାହେଲେ ବର୍ତ୍ତମାନ ଆମେ କ'ଣ ଏକ୍ସ ଏଠି ବାହାର କରିବା, ଇକ୍ୱାଲ୍ ଟୁ 64 ବାଇ 16 ହେବ। ତାହେଲେ 16 ଚଉ କେତେ? 64। ତାହେଲେ ଏଠି ଆମେ ଆନ୍ସର୍ ପାଇଗଲେ କେତେ? ଏଠି 4 ସେକେଣ୍ଡ ହେବ ଆନ୍ସର୍। ଠିକ୍ ଅଛି। ତ ସେଇଭଳି ସେକେଣ୍ଡଟା ମଧ୍ୟ ଆମେ ବାହାର କରିପାରିବା। ତ ଏଇଟା ହେଉଛି ଆମର ଫାର୍ଷ୍ଟଟା ଏବଂ ସେକେଣ୍ଡଟା। ତ ଫାର୍ଷ୍ଟ ନମ୍ବର ଆନ୍ସର୍ ଆମର ଆସିଗଲା 4। ତ ସେଇଭଳି ସେକେଣ୍ଡଟା ଦେଖ। ତ ଏଠି ଆମର ବେଗ ଦେଇଛି 60, ନେକ୍ସଟ ସ୍ଥିର ଆସିବାର ଦୂରତା ଦେଲା 98, ଆଉ ପ୍ରତିକ୍ରିୟା ଦୂରତା ଦେଇଛି ଆମର ଡେସ୍ ପଚାରିଛି, ପିଛା କରିବାର ଦୂରତା ଦେଇଛି 7। ତାହେଲେ ସ୍ଥିର ଆସିବାର ଦୂରତା କେତେ? 98। ତ 98 ଇକ୍ୱାଲ୍ ଟୁ ଏଠି କ'ଣ ପ୍ରତିକ୍ରିୟା ଦୂରତା ଆମର, ତାକୁ ଆମେ ଏକ୍ସ ନେଇଯିବା, ଇଣ୍ଟୁ ପିଛା କରିବାର ଦୂରତା ହେଉଛି ଆମର କେତେ? 7। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 98 ବାଇ 7 ହେବ। ତାହେଲେ 7 1 7, ନେକ୍ସଟ ଗଲା ଏଠି 28, 7 ଚଉ 28। ତାହେଲେ ଆନ୍ସର୍ ହେଉଛି କେତେ? 14। ତ ଏଠି ଏକ୍ସ ଆମେ କେତେ ପାଇଲେ? 14 ପାଇଲେ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏତିକି ଥିଲା ତୁମର ସଡ଼କ ସୁରକ୍ଷା ଶିକ୍ଷାର MCQ କ୍ୱେଶ୍ଚିନ୍ସର ଆନ୍ସର୍ ଗୁଡ଼ିକ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ଚାପ୍ଟରର MCQ discus କରିବା। Thank you.